ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। କେନ୍ଦ୍ର ସରକାର ନିକଟରେ ପାରିତ କରିଥିବା କୃଷି ବିଲ୍କୁ ନେଇ ସାରା ଦେଶର ଚାଷୀ ଆଜି ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରି ତୀବ୍ର ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ଅଖିଳ ଭାରତୀୟ କିଷାନ ସଂଘର୍ଷ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଦେଶବ୍ୟାପୀ ଚାଷୀ ଆନ୍ଦୋଳନ ଜାରି ରହିଛି। ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ କୃଷି ବିଲ୍ ବିରୋଧରେ କୃଷକ ସମାଜର ବିରୋଧ ପରିଲକ୍ଷିତ ହୋଇଛି। ଜିଲ୍ଲାର ପଦ୍ମପୁର ଉପଖଣ୍ଡ ମହୁଲପାଳି ଓ ମାଣ୍ଡେସିଲରେ କୃଷକ ସଂଘର କର୍ମକର୍ତ୍ତାମାନେ ସକାଳ 11ଟାରୁ 12ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ। ସେହିଭଳି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ନେତୃତ୍ୱରେ ଜିଲ୍ଲାର ଅତାବିରା ବ୍ଲକ ଅନ୍ତର୍ଗତ ଦେବାହାଲ ଛକରେ ଚାଷୀମାନେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ସେହିଭଳି ଜାତୀୟ ରାଜପଥର 10 ମାଇଲ ଛକରେ ମଧ୍ୟ ଚାଷୀମାନେ ରାସ୍ତାରୋକ କରିଛନ୍ତି। କେନ୍ଦ୍ର ସରକାର ଆଣିଥିବା ତିନୋଟି ନୂଆ କୃଷି ଆଇନ ପ୍ରତ୍ୟାହାର, ମେ ମାସ 18 ତାରିଖରେ ରାଜ୍ୟ ସରକାର ଆଣିଥିବା ଦୁଇଟି ଅଧ୍ୟାଦେଶ ପ୍ରତ୍ୟାହାର, ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ ଆଇନଗତ ଅଧିକାର ମାନ୍ୟତା, ଏମ୍ଏସ୍ପିରୁ କମ୍ ଦରରେ କୃଷିଜାତୀୟ ଦ୍ରବ୍ୟ କିଣିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀମାନେ ଦାବି କରି ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। ଅନ୍ୟପଟେ ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ଠପ୍ ହୋଇଥିବା ସୂଚନା ରହିଛି। Bureau report, Koshal TV.
ଜିନ୍ଦାବାଦ, ଜିନ୍ଦାବାଦ।
ରାଜପଡ଼ା କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷି ବିଲ୍ ତୁମେ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
କୃଷି ବିଲ୍ ତୁମେ ପ୍ରତ୍ୟାହାର କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
କେନ୍ଦ୍ର ସରକାରକେ ଚେତାବନୀ ଦେବାର ଲାଗି ଯେନ୍ ତିନିଟା ଚାଷୀ ମାରଣ କଳା କାନୁନ କେନ୍ଦ୍ର ସରକାର ପାରିତ କରିଛନ୍ ସେପ୍ଟେମ୍ବର ମାସର 20 ତାରିଖରେ ସଂସଦରେ, ଆଉ ଓଡ଼ିଶା ସରକାର ମେ ମାସର 18 ତାରିଖ ଦିନ ଦୁଇଟା ଅର୍ଡିନାନ୍ସ ଜାରି କରିଛନ୍, ଯେନ୍ଟା କି ଏବେ ବି ବଳବତ୍ତର ଅଛେ। ଇଏ ତାର ବିରୁଦ୍ଧରେ ଯେନ୍ଟା କୃଷକ ମାନଙ୍କର ଲାଗି ହଉଛେ ସର୍ବନାଶକାରୀ, ତାର ପ୍ରତିବାଦ କରବାର ଲାଗି ସାରା ଭାରତରେ ଅଲ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ଇ ରାସ୍ତା ରୋକର ଡାକରା ଦେଇଛେ।
ଆବାହକ, ରାଜବୋଡ଼ା ସମର କୃଷକ ସଂଗଠନ, ପଦମପୁର। ଆଜି ଆମେ ମହୁଲପାଲିଠାରେ 11ରୁ 12 ବଜେ ଗୋଟେ ଘଣ୍ଟା ଲାଗି ଅଖିଳ ଭାରତୀୟ କୃଷକ ସଂଗଠନର ଡାକରାରେ ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆହ୍ୱାନରେ ଆଜି ଆମେ ରାଜବୋଡ଼ା ସମର କୃଷକ ସଂଗଠନ ଇନ ଗୋଟେ ଘଣ୍ଟାର ପ୍ରତୀକାତ୍ମକ ଆମେ ରାସ୍ତାରୋକ କାର୍ଯ୍ୟକ୍ରମ କରିଥିଲୁ। ଆଉ ଆମର ଏଇ ରାସ୍ତାରୋକ କାର୍ଯ୍ୟକ୍ରମର ଅସଲ ଉଦ୍ଦେଶ୍ୟ ହେଲା, ସରକାର ଏଇ କରୋନା ମହାମାରୀ ସମୟରେ ଯେନ୍ ତିନିଟା ଅଧ୍ୟାଦେଶ ମାଧ୍ୟମରେ ହରବର ତରବରରେ ଯେନ୍ ତିନିଟା ଆଇନ ଆମର ଲାଗି ଯେନ୍ ପ୍ରଣୟନ କଲେ, ଏ ତିନି ଆଇନ ହଉଛେ ଆମର ଚାଷୀମାନଙ୍କର ଲାଗି ନାଇଁ ସୁହାବାର ଆମକୁ। ତ ଏଇ ତିନି ଆଇନକେ ପ୍ରତ୍ୟାହୃତ କରବାର୍ ଲାଗି ଆମେ ଏଇ କାର୍ଯ୍ୟକ୍ରମ କରାଯାଇଥିଲା।